ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲରେ। ଆଉ ମୁଁ ଆଜି ସେୟାର କରିବି ଖାସ୍ ହାଉସ୍ ୱାଇଫ୍ ମାନଙ୍କ ପାଇଁ, ଆଉ ହାଉସ୍ ୱାଇଫ୍ ମାନେ କେମିତି ତାଙ୍କ କିଚେନ୍କୁ କ୍ଲିନ୍ କରିବେ ଆଉ ଖାସ୍ କରିକି କିଚେନ୍ କଣ୍ଟେନରକୁ କେମିତି ୱିକଲି କ୍ଲିନ୍ କରିକି ରଖିବେ, ତାର ଟେକ୍ନିକ୍ ମୁଁ ଆଜି ଭିଡ଼ିଓରେ ଜଣେଇବି। ଆଉ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ମୋତେ ସପୋର୍ଟ କରିବେ ଆଉ ମୋର ଭିଡ଼ିଓକୁ ଏମିତି ଲାଇକ୍ କରିଦେବେ ଆଉ ନୂଆ ନୂଆ ଭିଡ଼ିଓ ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଚାଲନ୍ତୁ, ଆମ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଦେଖନ୍ତୁ, ମୁଁ ଏଠି ଗୋଟେ ବେରେଲ୍ ନର୍ମାଲ୍ ପାଣି ନେଇଛି। ସେଇ ପାଣିରେ କେତେଟା ପ୍ରଡ଼କ୍ଟ ୟୁଜ୍ କରିବି। ଫାଷ୍ଟ ଆମର ଆଇଟମ୍ ହେଲା ଆମର ଯେଉଁ କୁକିଂ ସୋଡ଼ା, ଯେଉଁ ଆମେ ଖାଇବା ବେଳେ ଆମେ ୟୁଜ୍ କରୁ ନର୍ମାଲ୍ କୁକିଂ ସୋଡ଼ା। 2 ସ୍ପୁନ୍ ଏଠି କୁକିଂ ସୋଡ଼ା ନେଇଛି। ଆମର ଖାଇବା ସୋଡ଼ା, ଯେଉଁଟା ଆମେ କହିଥାଉ ଖାଇବା ସୋଡ଼ା, 2 ସ୍ପୁନ୍ ଆଡ଼୍ କରିଛି। ଆଉ ନେକ୍ସଟ ଆମର ଆଇଟମ୍ ହେଲା ଆମେ ଭିନିଗାର। ଏଠି 3 ସ୍ପୁନ୍ ଏଠି ଭିନିଗାର ନେଇଛି। ନେକ୍ସଟ ନେବା ଆମେ ଗୋଟେ ଲେମ୍ବୁ, ମାନେ ଆମର ଲେମନ୍ ଜୁସ୍ ନେବା। ଗୋଟେ ଲେମ୍ବୁକୁ ଦୁଇ ଫାଳ କରିଦେବା, ତାର ଆମେ ଯେଉଁ ଲେମ୍ବୁ ରସଟା ବାହାରିବ ତାକୁ ଏଡ଼୍ କରିବା। ଏଠି ପୁରା ଆମେ ସିମ୍ପଲ୍ ଆମର ଘରୋଇ ତରିକାରେ ହିଁ ମୁଁ ଆପଣମାନଙ୍କୁ କହୁଛି କେମିତି ଆମେ କିଚେନ୍କୁ କ୍ଲିନ୍ କରିକି ରଖିବା, ଯେଉଁଦ୍ୱାରା କି ଆମର ଯେଉଁ କିଚେନ୍ କଣ୍ଟେନରରେ ଯେତିକି ବି ଆମର ପ୍ରଡ଼କ୍ଟ ଭିତରେ ଭର୍ତ୍ତି ହେଇକି ଥିବ, ତାର ବି କିଛି କ୍ଷତି କରିବନି ଆଉ ଆମେ ଉପରକୁ ଆମେ ଆରାମସେ କ୍ଲିନ୍ କରିକି ରଖିବା। ଦେଖନ୍ତୁ, ମୁଁ ଏଠି ଲେମ୍ବୁ ରସକୁ ମଧ୍ୟ ଚୁପୁଡ଼ି ଦେଲି ଆଉ ତାକୁ ଭଲସେ ମିକ୍ସ କରିଦେବି। ଏଇଠି ଖାସ୍ କରିକି ଦେଖନ୍ତୁ, କୁକିଂ ସୋଡ଼ା ଆଉ ଲେମ୍ବୁ ଆଉ ଭିନେଗାର ତିନିଟା ଯାକ ଆମର ଭଲସେ ପରିଷ୍କାର କରେ, କ୍ଲିନ୍ କରେ। ଆମର ଯାହା ବି ଆମେ ସେଥିରେ ଇଜି ତରିକାରେ ଆମେ ଅତି ସହଜରେ କ୍ଲିନ୍ କରିପାରିବା। ଖାସ୍ କରିକି କିଚେନ୍ରେ ଯେତିକି ପ୍ରଡ଼କ୍ଟ ଥାଏ ନା, ଆମର ଯେତିକି କିଚେନ୍ କରିବା ଦ୍ୱାରା ମାନେ ଆମର ରୋଷେଇରେ ଆମର ତେଲ ଛିଟକା ସବୁ ଆମର ଅଧିକ ମାନେ ଲାଗିକି ଥାଏ, ତ ଆମେ ଏସବୁ ପ୍ରଡ଼କ୍ଟ ଦ୍ୱାରା ଆମେ ଇଜି ତରିକାରେ ଆମେ କଣ୍ଟେନରକୁ ସଫା କରିପାରିବା। ଦେଖନ୍ତୁ, ମୁଁ ଏଠି ସ୍କଚ୍ ବ୍ରାଇଟ୍ ନେଇଛି, ତାକୁ ଭଲସେ ସେ ପାଣିରେ ଚୁପୁଡ଼ି ଦେଲି। ପାଣି ଲଗେଇକି ପ୍ରଥମେ କ'ଣ କରିବା, ସେଇ କଣ୍ଟେନରକୁ ପ୍ରଥମେ ଆମେ ଆମର ଯେଉଁ ଅଛି ନର୍ମାଲ୍ କପଡ଼ାରେ ପ୍ରଥମେ ପୋଛି ନେବା। ତାପରେ ଏଇ ଆମର ସ୍କଚ୍ ବ୍ରାଇଟ୍ ଯେଉଁ ସ୍ପଞ୍ଜି କପଡ଼ା ଅଛି, ସେଇ ପାଣିରେ ଚୁପୁଡ଼ିକି ତାକୁ ଭଲସେ କ୍ଲିନ୍ କରିନେବା। ଦେଖନ୍ତୁ, ମୁଁ କେଉଁ ତରିକାରେ କ୍ଲିନ୍ କରୁଛି ଆଉ ତାହିଁରେ ବେଶୀ କିଛି ବି ପରିଶ୍ରମ କରିବାକୁ ପଡ଼ିବନି, ବହୁତ ଇଜି ତରିକାରେ ଆମର ଏଇଟା କ୍ଲିନ୍ ହେଇଯିବ। ଆଉ ମୁଁ ଏଠି ଅଳ୍ପ କେତେଟା କଣ୍ଟେନର୍ ନେଇଛି। ଆଉ ଆପଣ କାହିଁକିନା ମୁଁ ମୋର କିଚେନ୍ କ୍ଲିନ୍ କରୁଥିଲି, ମୁଁ ଭାବିଲି ଆପଣମାନଙ୍କୁ ମୋର କିଛିଟା ସେୟାର କରିଦେବି, ତ ମୁଁ ମୋର କିଛିଟା ଭିଡ଼ିଓ କ୍ଲିକ୍ କରିକି ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ବି ଏଇ ଟେକ୍ନିକ୍ ଦ୍ୱାରା କିଚେନ୍ର ଯେତିକି କଣ୍ଟେନର୍ ଥାଏ ନା, ସବୁକୁ ଆପଣ ଏମିତି ଏଇ ପ୍ରକାର ଲିକ୍ୱିଡ଼ କରିକି ଆପଣ କ୍ଲିନ୍ କରିପାରିବେ। ଆଉ ୟାକୁ ନା ୱିକଲି ଗୋଟେ ଥର ବି କରିଲେ ଆପଣ କିଚେନ୍ ବହୁତ କ୍ଲିନ୍ ହେଇକି ରହିଥାଏ। ଆଉ ଏଥିରେ ଆମର ଖାସ୍ କରିକି କିଚେନ୍ରେ ପ୍ରାୟତଃ ମାନେ ଆମର ଯେଉଁ ପିମ୍ପୁଡ଼ି ଯେତିକି ବି ସବୁ ମାନେ ଆମର ଲାଗିଯାଇଥାଏ ଖରାପ ଜିନିଷ, ସେଇ ସବୁରେ ବି ଏଇଟା ବହୁତ ଭଲସେ କାମ କରେ। ଆଉ ଖାସ୍ କରିକି ଆମର ଯେଉଁ ଭିତରେ କଣ୍ଟେନରରେ ଯେତିକି ଫୁଡ଼୍ ଯେତିକି ଆମର ଅଛି ନା, ତାର ବି କିଛି କ୍ଷତି କରେନି। ମୁଁ ଯେଉଁ ଲିକ୍ୱିଡ଼ ପ୍ରସ୍ତୁତ କଲି, ଦେଖନ୍ତୁ, ମୋର ବି କଣ୍ଟେନରରେ ବହୁତ ଗୁଡ଼ିଏ ସେଥିରେ ମାନେ ମସଲା ଆଉ ଫୁଡ଼୍ ବି ଅଛି। ଆଉ ମୁଁ ଏହା ଦ୍ୱାରା ପୋଛିଲି ଯେ ମୋର କିଛି ବି ମାନେ ଫୁଡ଼୍ ବି କିଛି ଖରାପ ହେଲାନି ଆଉ ଉପରକୁ ମୋର କଣ୍ଟେନର ବି ଭଲସେ କ୍ଲିନ୍ ହେଇଗଲା। ଆଉ ଏମିତି ଏଇ ତରିକାରେ ଆପଣମାନେ ବି ନିଜର ଗ୍ରୋସରୀ କଣ୍ଟେନରକୁ କ୍ଲିନ୍ କରିପାରିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା